ପାରାଦୀପ ତାରେଣି ଗଡା ଜମି ଓ ଜାଗା ତହସିଲ ଅଧୀନରେ ଥିବାବେଳେ ଆଜି ସେହି ଜାଗାକୁ ଉଚ୍ଛେଦ କରିବାକୁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଉତ୍ତେଜନା। ଏଭଳିକି ଜମି ଦଖଲକାରୀ ପାଖରେ ଜାଗାର କାଗଜପତ୍ର ଥିବାବେଳେ ବିନା ନୋଟିସରେ ପାରାଦୀପ ପୌର ପ୍ରଶାସନ ଜାଗା ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡୁଛି।
ଆପଣଙ୍କୁ ଆମେ ପେପର ଦେଖାଉଛୁ।
ମ୍ୟାଡ଼ାମ, ପେପର ଯାହା ବି ଦେଖେଇବାର ଅଛି ଆପଣ ତହସିଲ ଅଫିସରେ ଦେଖାନ୍ତୁ, ନହେଲେ ଆପଣ ଆମେ ଦେଖିବା ପର୍ଯ୍ୟନ୍ତ ଆପଣ ରହିଲେ।
ଆପଣ ଆସନ୍ତୁ, ଆମେ ତ ରହିଲେ, ସେତେ ତ ୱେଟ୍ କରିନାହାନ୍ତି ଆପଣ।
ମ୍ୟାଡ଼ାମ, ଆମକୁ ଯାହା ଅର୍ଡ଼ର ସେପଟୁ
ହଁ, ଆମେ ଯିଏ ଅର୍ଡର ଦେଇଛି ନୋଟିସ ଦେଇଥିବ।
ଯଦି ସେପଟୁ
ଶୁଣନ୍ତୁ, ଯିଏ ଅର୍ଡର ଦେଇଥିବ ସେ ନୋଟିସ ଦେଇଥିବ।
ଯିଏ ଯଦି ସେପଟୁ ଅର୍ଡ଼ର ହବ ବି ଏବେ ରଖିଦିଅନ୍ତୁ, ଆମେ ରଖିଦେବୁ।
ଯିଏ ଅର୍ଡର ଦେଇଥିବ ସେ କିଏ ଅର୍ଡର କରିଛନ୍ତି କହୁନାହାନ୍ତି।
ଆପଣ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସାର୍ ଅଛନ୍ତି, ଚେୟାରପର୍ସନ ସାର୍ ଅଛନ୍ତି, ଆପଣ ତାଙ୍କୁ ଦେଖା କରନ୍ତୁ।
ମୋ ସ୍ୱାମୀ ତ ନାହାନ୍ତି ନା, ଆସିଲେ ଦେଖା କରିବେ ନା। ଆପଣ ତ ସେଇ କଥା କହୁଛନ୍ତି, ସ୍ୱାମୀ ନାହାନ୍ତି, ଆସିଲେ ଦେଖା କରିବେ।
ପ୍ରକୃତରେ ତାରେଣି ଗଡା ଜାଗା କାହା ଅଧୀନରେ, ତହସିଲ ଅଧୀନରେ ନା ପୌର ପ୍ରଶାସନ ଅଧୀନରେ? ଦେଖିବାକୁ ଗଲେ ତାରେଣି ଗଡ଼ାର ପ୍ରାୟ ଜାଗା ସାଧାରଣ ଜନତା ମାଡ଼ି ବସିଥିବା ବେଳେ ଏବେ ଭାଙ୍ଗୁଛି ପ୍ରଶାସନର ନିଦ। ଏଭଳିକି ଯେଉଁ ଜାଗା ଉଚ୍ଛେଦ ପାଇଁ ଆସିଥିବା ପୌର ପ୍ରଶାସନ ଜାଗା ମାଲିକକୁ ପୂର୍ବରୁ କୌଣସି ଚିଠି ଦିଆଯାଇ ନଥିବା ବେଳେ ଉଚ୍ଛେଦ ସମୟରେ ଘଟିଛି ଉତ୍ତେଜନା। ଦେଖିବାକୁ ରହିଲା ପ୍ରକୃତରେ କାହା ଅଧୀନରେ ଯାଇଛି ତାରେଣି ଜମି ଓ ଜାଗା। Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.